ମହାନଦୀ ପ୍ରସଙ୍ଗରେ ଛତିଶଗଡ଼କୁ ଝଟକା ଲାଗିଛି। ପୂର୍ବ ନିର୍ଦ୍ଦେଶ ଉଲ୍ଲଂଘନ କରିବା ଅଭିଯୋଗରେ ଛତିଶଗଡ଼କୁ ନୋଟିସ୍ ଦେଇଛନ୍ତି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ବା ଏନ୍ଜିଟି। କାର୍ଯ୍ୟକ୍ଷମ ହୋଇନଥିବା ପ୍ରକଳ୍ପ କାମ ବନ୍ଦ କରିବାକୁ ଆଗରୁ ଏନ୍ଜିଟି ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଏହାକୁ ଉଲ୍ଲଂଘନ କରି ଛତିଶଗଡ଼ ପ୍ରକଳ୍ପ କାମ ଚାଲୁ ରଖିଥିବାର ଅଭିଯୋଗ କରି ଏନ୍ଜିଟିଙ୍କ ଦ୍ୱାରସ୍ଥ ହୋଇଥିଲା ମହାନଦୀ ବଞ୍ଚାଅ ଆନ୍ଦୋଳନ। ଏହାର ଶୁଣାଣି କରି 2 ସପ୍ତାହ ଭିତରେ ଜବାବ ଦେବାକୁ ଛତିଶଗଡ଼କୁ ଏନ୍ଜିଟି ନିର୍ଦ୍ଦେଶ ଦେଇଛନ୍ତି।
ଗତ ବର୍ଷ ଜୁଲାଇ ମାସରେ ଏନ୍ଜିଟି ଅର୍ଡ଼ର ଦେଇଥିଲେ ଯେ ଅନକମିଶନ୍ଡ ପ୍ରୋଜେକ୍ଟ ଗୁଡ଼ିକୁ ବନ୍ଦ ରଖାଯାଉ ବୋଲି। ସେ ନିର୍ଦ୍ଦେଶକୁ ଛତିଶଗଡ଼ ସରକାର ମାନି ନଥିଲେ ଏବଂ ତା ବିରୁଦ୍ଧରେ ଆଜି ଏନ୍ଜିଟି ପ୍ରିନ୍ସିପାଲ ବେଞ୍ଚରେ ଆମର ଏପିଲ୍ ଥିଲା ଯେ ଛତିଶଗଡ଼ ବିରୁଦ୍ଧରେ ପେନାଲ୍ଟି ଲଗାଯାଉ ଏବଂ ସେମାନେ ମାନେ ଯେଉଁ କଣ୍ଟେମ୍ପ୍ଟ ଅଫ୍ କୋର୍ଟ ଲଗାଯାଉ। ଏବଂ ୟାକୁ ଆମର ଯେଉଁ ଦରଖାସ୍ତକୁ ମାନ୍ୟବର ଏନ୍ଜିଟିର ବେଞ୍ଚ ତାକୁ ଗ୍ରହଣ କରିଛନ୍ତି ଏବଂ ଛତିଶଗଡ଼ ସରକାରକୁ ନୋଟିସ୍ କରିଛନ୍ତି 2 ସପ୍ତାହ ଭିତରେ ସେ ଉତ୍ତର ଦେବେ ଏବଂ ଯଦି ତା ନ ହୁଏ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଇଟା ହେଉଛି ମୁଁ ଭାବୁଛି ଓଡ଼ିଶାର ବିଜୟ, ଓଡ଼ିଶା ଲୋକଙ୍କର ବିଜୟ ଏବଂ ବିଶେଷ କରିକି ମୁଁ କହିବି ମହାନଦୀର ଗୋଟେ ବଡ଼ ବିଜୟ।
छत्तीसगढ़ शासन को निर्देशित किया कि जो उड़ीसा राज्य ने एप्लीकेशन फाइल किए है for restraining the Chhattisgarh government from executing the projects, वो उस एप्लीकेशन पे छत्तीसगढ़ शासन 2 हफ्ते में उत्तर दे। पर उन्होंने जो प्रेयर की थी कि ये पूरा रिस्ट्रेन कर दे, मना रोक दे छत्तीसगढ़ शासन से, वो प्रेयर को कोर्ट ने, राष्ट्रीय हरित न्यायाधिकरण ने कंसिडर नहीं किया है। 2 हफ्ते का समय दिया है, 2 हफ्ते के बाद सुनवाई फिर से।